କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
କାଲି ଆରବ ମୋତେ ସେ ଗିଫ୍ଟ ଦେଲେ ଯାହା ଜଣେ ସ୍ତ୍ରୀ ତା ସ୍ୱାମୀଠୁ ଚାହେଁ। କାଲି ରାତିରେ ଆମେ ଆମ ସମ୍ପର୍କକୁ ଆଗକୁ ବଢ଼େଇଲୁ।
ଆଉ ସୁନ୍ଦର ବି।
ଦୃଢ଼ କଲ ମାନେ ମୁଁ କିଛି ବୁଝିପାରିଲିନି।
ଆରେ ଇତି, ୟାଙ୍କୁ ସିଧା ସିଧା କୁହ ନା, ଉର୍ଭିକୁ କ'ଣ ଲୁଚେଇବାର ଅଛି? ହାଁ, କାଲି ଇତି ଆଉ ମୁଁ ହନିମୁନ୍ ମନାଇଲୁ।
ହନିମୁନ୍ କୋଉଠି? ଫାର୍ମ ହାଉସରେ?
ନାଇଁ, ଅନ୍ୟ ଜାଗାରେ। ଆଉ ସେ ଜାଗାଟା ବହୁତ ଏକ୍ସାଇଟିଂ ଥିଲା ଉର୍ଭି। ଜଙ୍ଗଲ ମଝିରେ ଗୋଟେ ଛୋଟ କୁଡ଼ିଆ, ଆଉ ସେଇଟା ଆମ ଜୀବନର ସବୁଠୁ ସୁନ୍ଦର ମୁହୂର୍ତ୍ତ ଥିଲା।
ଆରେ ବାବା, ତମ କଫି ନିଅ।
Thanks କାକା।
ତମେ ବସ, ମୁଁ ତମ ପାଇଁ ଜଳଖିଆ ବାଢ଼ୁଛି। ଉର୍ବି ବୋମା, ତମେ କ'ଣ ଜଳଖିଆ କରିବନି କି?
ଭୋକ ନାହିଁ।
ଆରେ ଉର୍ବି, କିଛି ଖାଇକି ତ ଯା।
ଥାଉ ଇତି, ତାଙ୍କୁ ଏବେ ସପ୍ତାହେ 2 ସପ୍ତାହ ଯାଏ ଟୋଟାଲି ଭୋକ ହେବନି। ତାଙ୍କ ଚିନ୍ତା ଛାଡ଼, ଆସ ମୋ ସାଥିରେ ବସି ଜଳଖିଆ କର।
ଶୁଣ, ସେ ଡିପାର୍ଟମେଣ୍ଟାଲ ଷ୍ଟୋରରେ ଯେଉଁ ଜିନିଷ ସବୁ କିଣା ହେଇଛି ତାକୁ ନେଇ ଆସ ଯାଇକି। ଆଚ୍ଛା, ଏ ସେଓର ଦାମ କେତେ ଅଛି?
150 ଟଙ୍କା।
କ'ଣ ଏତେ ଦାମ? ଭାଇ, ଏତେ ଦାମ କ'ଣ କହୁଛନ୍ତି ଯେ? ଆଉ ଏ କମଳା?
200 ଟଙ୍କା।
ଭାଇ, ଯାହା ମ୍ୟାଡ଼ାମ ଯାହା ମାଗୁଛନ୍ତି ତାଙ୍କୁ ଦେଇଦିଅ।
କାହିଁକି ନା ସେ ପରା ଆମ ଭାଉଜ।
ଭାଇ, ସେଓ 2 କେଜି ଦେଇଦିଅ, କମଳା 2 କେଜି ଆଉ ତରଭୁଜ 3 କେଜି ପ୍ୟାକ୍ କରିଦିଅ।
ଆରେ ତୋ ଭାଉଜର ଟିକେ ଚର୍ଚ୍ଚା କର।
ଭାଉଜ, ଏ ଦିଟା ଆପଲ ଭାଇଙ୍କ ତରଫରୁ।
ଆରେ ଭାଉଜ ନିଅ, ଏତେ ପ୍ୟାର ସେ ଦଉଛି, ନିଅ।
ଅଭଦ୍ରାମି କରନି, ମୋଠୁ ଦୂରେଇକି ରୁହ।
ଦୂରରେ ଯଦି ରହିବା କଥା ତାହେଲେ ପାଖକୁ କାହିଁ ଆସିଥାନ୍ତି?
ଛାଡ଼ ମୋ ହାତ, କହିଲି ମୋ ହାତ ଛାଡ଼।
ଏଇ ବହୁତ ଗର୍ବ ନା ତୋର?
ପବିତ୍ରା ମ୍ୟାଡ଼ାମକୁ ଛୁଇଁବା ପାଇଁ ତୋର ସାହସ କେମିତି ହେଲା?
ରହିଯାଆନ୍ତୁ ସମର ବାବୁ। ସମର ବାବୁ, ଛାଡ଼ନ୍ତୁ ତାଙ୍କୁ ପ୍ଲିଜ। ସମର ବାବୁ, ଛାଡ଼ନ୍ତୁ।
ଆପଣ ଠିକ୍ ଅଛନ୍ତି ତ?
ହଁ, ଠିକ ଅଛି ମୁଁ। ଏସବୁ ତାମସା କରିବା କ'ଣ ଦରକାର ଥିଲା?
ଆରେ ୟାର ସିଏ କିଏ ଏତେ ଖରାପ ଲାଗିଲା ଆକୁ?
ରହିଯାଆନ୍ତୁ ସମର ବାବୁ, ୟାଙ୍କ ସହ ଯୁକ୍ତି କରିକି କିଛି ଲାଭ ନାହିଁ।
ଆମ ଭିତରେ ସମ୍ପର୍କ କ'ଣ ଅଛି ସେଇଟା ତମମାନଙ୍କୁ ଜଣେଇବା କିଛି ଦରକାର ନାହିଁ। ଖାଲି ଏତିକି ମନେ ରଖ, ଆଉ ଥରେ ଯଦି ଏମିତି କାମ କିଛି କରିଛ ତାହେଲେ ମୁଁ ତମମାନଙ୍କୁ ଜୀବନରୁ ମାରିଦେବି।
ଆପଣ ଏଯାଏଁ ଯାଇନାହାନ୍ତି?
ଫେରିଯିବା ପାଇଁ ନିଜ ମନକୁ ବୁଝେଇ ପାରିଲିନି।
ଆରବ, ତମର ଉର୍ବିକୁ ଏମିତି କହିବାର ନଥିଲା। ଆଉ ତମେ ଜାଣିଶୁଣି ଉର୍ବି ସାମ୍ନାରେ ସେସବୁ କଥା କହିଥିଲ ନା?
କୋଉ କଥା?
ସେଇ ହନିମୁନ୍ କଥାଟା।
ଦେଖ ଇତି, ମତେ ନା ଜଳୁଥିବା ଲୋକକୁ ଆହୁରି ଜଳେଇବାକୁ ଟିକେ ମଜା ଆସେ। ଆଉ ଯେଉଁଭଳି ଭାବରେ ଉର୍ବି ସବୁ ଜାଣିବାକୁ ଚେଷ୍ଟା କରୁଥିଲା ନା, ସେଥିରୁ ସଫା ଜଣାପଡ଼ୁଥିଲା that she was jealous.
ସେ ଯାହା ବି ହଉ ଆରବ, କିନ୍ତୁ ତମର ସେମିତି କହିବାର ନଥିଲା।
ଇତି, ମୋର ସେଥିରେ କିଛି ବି ଫରକ ପଡ଼େନି।
ଠିକ୍ ଅଛି, ଛାଡ଼, ଆମେ ସେ ବିଷୟରେ କଥା ହେବାନି। କିନ୍ତୁ ମୋର ଆଉ ଗୋଟେ କଥା ଥିଲା ଆରବ। କାଲି ରାତିରେ ଯାହା ବି ହେଲା ସେ ବିଷୟରେ ମମ୍ ଡାଡ଼କୁ ନ କହି ଆମେ କିଛି ଭୁଲ କରିନେ ତ?
ନାଇଁ ଇତି, ଆମେ କିଛି ବି ଭୁଲ କରିନେ। ଆଉ ଯଦି ଆମେ ମମ୍ ଡାଡ୍କୁ ସେସବୁ ଜଣେଇଥାନ୍ତେ ନା, ତାହେଲେ ସେମାନେ ଆହୁରି ଟେନସନ୍ ହେଇଯାଇଥାନ୍ତେ। ଆଉ ତମେ ତ ଦେଖିଛ ଏମିତି, ଯେବେ ବି ଆମ ସାଥିରେ ଏମିତି କିଛି ବି ଇନସିଡେଣ୍ଟ ହେଇଛି ନା, ମମ୍ ସବୁବେଳେ ତମକୁ ହିଁ ଦୋଷ ଦେଇଛନ୍ତି। ଆଉ ଏହା କହୁଛନ୍ତି ଯେ ମୋ ଜୀବନରେ ଯାହା ସବୁ କିଛି ଅସୁବିଧା ହେଉଛି ସେସବୁ ତମରି ପାଇଁ। ଆଉ ମୁଁ ଏସବୁ କଥା ଟୋଟାଲି ଶୁଣିବାକୁ ଚାହୁଁନି। ସେଇଥିପାଇଁ କାଲି ରାତିରେ ଯାହା ବି କିଛି ହେଲା ସେସବୁ ମମ୍ ନ ଜାଣିବାଟା ହିଁ ଭଲ। ଆଉ ଇତି, କାଲି ଆମ ସାଥିରେ କ'ଣ ଖରାପ ହେଲା ସେସବୁ ଭାବିବା ଅପେକ୍ଷା କ'ଣ ଭଲ ହେଲା ସେସବୁ ଭାବିବାଟା ଭଲ। Thank you ଇତି। କାଲି ରାତିରେ ଆମେ ଯେଉଁ ସମୟ ସାଙ୍ଗ ହେଇ ବିତେଇଲେ ସେଇଟା ମୋ ଲାଇଫ୍ର ସବୁଠୁ ସୁନ୍ଦର ସମୟ ଥିଲା। ଆଉ ୟାଠୁ ପ୍ରେସିୟସ୍ ମୋ ପାଇଁ ଆଉ କିଛି ବି ନୁହଁ।
I love you Aarav. ମୁଁ ତମକୁ ବହୁତ ଭଲ ପାଏ। ତମକୁ ନେଇକି ହିଁ ମୋ ଅସ୍ତିତ୍ୱ ଅଛି। ଆଉ ମୋ ଜୀବନରେ ତମ ଜାଗା ଆଉ କେହି ବି ନେଇପାରିବେନି। ଆଉ ଲାଇଫ୍ରେ ଯଦି ତମେ ମୋଠୁ ଅଲଗା ହେଇଯିବ, ତାହେଲେ ମୁଁ ସତରେ ମରିଯିବି ଆରବ। ଆରବ, ଇଏ କ'ଣ କରୁଛ? ଆରେ, ଏବେ ସେ ଟାଇମ୍ ନୁହଁ ଆରବ, ଛାଡ଼।
ଏତେ ଭଲ ପାଇବା ଟାଇମ୍ ଦେଖିକି ହୁଏନି।
ଆରବ, ଛାଡ଼, ଛାଡ଼।
ଆରେ
କ'ଣ ଆରେ, ଏବେ ମୋ ମୁଣ୍ଡ ଉପରେ ତମେ ଚଢ଼ନି। ଯାଅ, ଗୋଟେ କାମ କର, ତମେ ଅଫିସ୍ ଯାଅ। ଘରେ ରହିଲେ ମାନେ ଖାଲି ବଦମାସି। ଯାଅ।
ୟାର ଇତି ପ୍ଲିଜ,
କିଛି ୟାର ୟାର ନୁହଁ, ଜଲ୍ଦି ଯାଅ, ଅଫିସ୍ ଯାଅ।
ଇତି
ନାଇଁ, ଯାଅ।
ଇତି ଟିକେ କରିବ ଇତି, ଇତି ୟାର ପ୍ଲିଜ ଏମିତି କରନି, ମୋ କଥା ଟିକେ ଶୁଣ। ଇତି, ଇତି।
ମୋତେ ରୁମ୍ରୁ ବାହାର କରିଦେଲ ତ କ'ଣ ହେଲା? ତମ ସାଥିରେ ମୁଁ ରାତିରେ କଥା ହେବି ଏଠି।
ଆରେ ବାବା, ଆରେ ବାବା,
କ'ଣ ହେଲା କାକା?
ଆରେ ବାବା, ଉର୍ବି ବୋମା ଛାତ ପାଚେରୀ ଉପରେ ଚଢ଼ି ଯାଇଛନ୍ତି।
କ'ଣ ଛାତ ପାଚେରୀ ଉପରକୁ ଚଢ଼ି ଯାଇଛନ୍ତି?
ମୁଁ ଛାତ ଉପରେ ଛିଡ଼ା ହେଇ ଲୁଗା ଶୁଖାଉଥିଲି, ଉର୍ବି ବୋମା ସେଠିକି ଆସିଲେ ଆଉ ମୋତେ କହିଲେ ମୁଁ ତମକୁ ଉପରକୁ ଯିବା ପାଇଁ କହିବାକୁ, ନହେଲେ ସେ ଛାତ ଉପରୁ ଡେଇଁ ପଡ଼ିବେ। ତାପରେ ସିଧା ସେ ପାଚେରୀ ଉପରକୁ ଚଢ଼ିଗଲେ।
କାଲି ଆରବ ମୋତେ ସେ ଗିଫ୍ଟ ଦେଲେ ଯାହା ଜଣେ ସ୍ତ୍ରୀ ତା ସ୍ୱାମୀଠୁ ଚାହେଁ। କାଲି ରାତିରେ ଆମେ ଆମ ସମ୍ପର୍କକୁ ଆଗକୁ ବଢ଼େଇଲୁ।
ଆରେ ଇତି, ୟାଙ୍କୁ ସିଧା ସିଧା କୁହ ନା, ଉର୍ବିକୁ କ'ଣ ଲୁଚେଇବାର ଅଛି? କାଲି ଇତି ଆଉ ମୁଁ ହନିମୁନ୍ ମନାଇଲୁ ଜଙ୍ଗଲ ମଝିରେ ଗୋଟେ ଛୋଟ କୁଡ଼ିଆ, ଆଉ ସେଇଟା ଆମ ଜୀବନର ସବୁଠୁ ସୁନ୍ଦର ମୁହୂର୍ତ୍ତ ଥିଲା।
ମୁଁ ଜାଣିଛି ଆରବ, ତମେ ଆସିବ। ଇତିକୁ ଛାଡ଼ି ତମକୁ ମୋ ପାଖକୁ ଆସିବାକୁ ହିଁ ପଡ଼ିବ।
ଉର୍ବି, ଉର୍ବି, ଇଏ କ'ଣ କରୁଛ? ତଳକୁ ଗଲା।
ସେଇଠି ରହିଯାଅ।
ଉର୍ବି, ଉର୍ବି, ତମେ ଇଏ କ'ଣ କରୁଛ?
ଦେଖ ଆରବ, ମୁଁ ଏଯାଏ କିଛି କରିନି। ହେଲେ ତମେ ଯଦି ମୋ କଥା ମାନିବନି ନା, ତାହେଲେ ମୁଁ ନିଶ୍ଚୟ କିଛି କରିଦେବି।
ଉର୍ବି,
ଆଗକୁ ଆସନି କହୁଛି, ନହେଲେ ମୁଁ ଡେଇଁ ପଡ଼ିବି।
ଉର୍ବି, ଉର୍ବି, ତମେ ପାଗଳ ହେଇଯାଇଛ ନା କ'ଣ? ତଳକୁ ଗଲା, ଏମିତି କାହିଁକି କରୁଛ?
ତମରି ଯୋଗୁ। ଆରବ, ତମେ ମୋ ପାଇଁ ଆଉ କିଛି ବି ବାଟ ରଖିନ। ମୋ ଜିଇବାର ତମେ ଆଉ କିଛି ବି ରିଜନ ରଖିନ। ସେଇଥିପାଇଁ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ଏବେ ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି, ଆଉ ସେଇଟା ହଉଛି ମୁଁ ମୋ ଜୀବନ ହାରିଦେବି।
ଉର୍ବି, ଉର୍ବି, ନାହିଁ ଉର୍ବି, ରହିଯା, ମୋ କଥା ଶୁଣ। ଉର୍ବି, ତମେ ଜାଣିଛ ସେଇଟା ପସିବଲ ନୁହଁ। ତମେ ଯାହା ଚାହୁଁଛ ସେୟା ହେଇପାରିବନି। ମୋ କଥା ତ ଶୁଣ। ତମେ ଜାଣିଛ ନା ମୁଁ ଖାଲି ଇତିଙ୍କୁ ହିଁ ଭଲ ପାଏ।
ନାଇଁ ନାଇଁ, ତମେ ସେ ଇତିକୁ ଜମା ବି ଭଲ ପାଉନି। ତମେ କେବଳ ମତେ ହିଁ ଭଲ ପାଉଥିଲ, ଆଉ ଆଜି ବି ତମେ କେବଳ ମତେ ହିଁ ଭଲ ପାଅ। ହେଲେ ସେ ଇତି, ସିଏ ତମ ଆଖିରେ ପଟି ବାନ୍ଧି ଦେଇଛି। ସିଏ ଖାଲି ଆମ ଦି ଜଣଙ୍କ ମଝିକୁ ଆସିଲା, ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ। ଆରବ, ମୁଁ ମାନୁଛି ମୋର ହିଁ ଭୁଲ ଥିଲା। ମୁଁ ତମକୁ ବାହାଘର ବେଦୀରେ ବାହା ହେବା ପାଇଁ ମନା କରିଦେଇଥିଲି, କିନ୍ତୁ ମୁଁ ତମକୁ ଆଜି ବି ଭଲ ପାଏ। ଆରବ, ପ୍ଲିଜ, ତମେ କଣ ପାଇଁ ବୁଝୁନ? ମୁଁ ତମକୁ ଆଜି ବି ଭଲ ପାଏ। ହେଲେ ତମେ ମୋ କଥା କଣ ପାଇଁ ବୁଝୁନ? ମୁଁ ତମକୁ ହିଁ ଭଲ ପାଏ ଆରବ। ମୁଁ ଆଗରୁ ତମକୁ ଯେତିକି ଭଲ ପାଉଥିଲି, ଆଜି ମୁଁ ତମକୁ ସେତିକି ହିଁ ଭଲ ପାଉଛି। ମୁଁ ତମକୁ ଏତେ ଭଲ ପାଏ ଯେ ତମ ପାଇଁ ମୁଁ ମୋ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। ଆରବ, ପ୍ଲିଜ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ମୁଁ ତମକୁ ସେତିକି ହିଁ ଭଲ ପାଉଥିଲି ଆରବ, ଯେତିକି ଆଜି ଭଲ ପାଉଛି। ମୋ ଭଲ ପାଇବା ଉପରେ ଯଦି ତମର ଟିକେ ବି ବିଶ୍ୱାସ ନାହିଁ ନା, ତାହେଲେ ମୁଁ ମରିବା ପରେ ତ ତମେ ବିଶ୍ୱାସ କରିବ ନା ଆରବ? କୁହ, କୁହ ଆରବ।
ଉର୍ଭି, ଉର୍ଭି, ରହିଯାଅ। ଉର୍ଭି, ଉର୍ଭି ଦେଖ, ଉର୍ଭି ଦେଖ, ତମେ ସେମିତି କିଛି ବି କର, ତମେ ତଳକୁ ଗଲା। ଆମେ ବସିକି କଥା ହେବା। ନିଅ ମୋ ହାତ ଧର, ଆଉ ତଳକୁ ଗଲା।
ଆରେ ଆଗକୁ ଆସନି, ମୁଁ ସତରେ ଡେଇଁ ପଡ଼ିବି କହୁଛି। ଯଦି ତମେ ଚାହୁଁଛ ମୁଁ ସେମିତି କିଛି ନ କରେ, ଡେଇଁ ନ ପଡ଼େ, ତାହେଲେ ତମକୁ ମୋ କଥା ମାନିବା ପାଇଁ ପଡ଼ିବ। ତମକୁ ମତେ ପ୍ରମିସ କରିବାକୁ ହବ।
ଉର୍ଭି ଦେଖ, ମୋ କଥା ଶୁଣ।
ହଁ ନା ନାହିଁ?
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.